ବାତ୍ୟା ଦାନାରେ 14 ଜିଲ୍ଲାର 1671 ପଞ୍ଚାୟତ ଏବଂ 31 ସହରାଞ୍ଚଳ ପ୍ରଭାବିତ। 1,25,091 ହେକ୍ଟର ଜମିରେ ଫସଲ କ୍ଷତି। ଭାଙ୍ଗିଛି 5839 ଘର। ନଭେମ୍ବର 2 ତାରିଖ ସୁଦ୍ଧା ଆସିବ ସମ୍ପୂର୍ଣ୍ଣ କ୍ଷୟକ୍ଷତି ରିପୋର୍ଟ। ଆକଳନ ପାଇଁ ଆସିବେ କେନ୍ଦ୍ରୀୟ ଟିମ୍। ଦାନା ପରେ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ଜଳବନ୍ଦୀ ଅବସ୍ଥା। ଭଦ୍ରକର ବହୁ ଅଞ୍ଚଳ ଜଳମଗ୍ନ। ସନ୍ଧ୍ୟା ସୁଦ୍ଧା ଖସିବ ବୁଢ଼ାବଳଙ୍ଗ ଓ କାଂସବାଂଶ ନଦୀ ଜଳସ୍ତର। ବାଲେଶ୍ୱର ସଦର, ରେମୁଣା ଏବଂ ସୋର ବ୍ଲକରେ ସ୍ଥିତିରେ ସୁଧାର ଆସିବ। ଭୁବନେଶ୍ୱର ଭରତପୁର ଥାନା ନିର୍ଯାତନା ମାମଲାରେ ସତ୍ୟପାଠ ଦାଖଲ କଲେ କ୍ୟାପ୍ଟେନ ଓ ବାନ୍ଧବୀ। ଏପଟେ ବଢ଼ିଲା ସତ୍ୟପାଠ ଦାଖଲ ଅବଧି। ନଭେମ୍ବର 8 ଯାଏଁ ଦାଖଲ କରିହେବ ଆଫିଡେଭିଟ୍। ସାଇବର ଫ୍ରଡ୍ ନେଇ ପ୍ରଧାନମନ୍ତ୍ରୀଙ୍କ ତିନି ସୂତ୍ର। ମନ୍ କି ବାତ୍ କାର୍ଯ୍ୟକ୍ରମରେ ଭିଡିଓ ଦେଖାଇ କଲେ ସଚେତନ। ଧୈର୍ଯ୍ୟ ଧରି ଭାବିଚିନ୍ତି ପଦକ୍ଷେପ ନେବାକୁ ପରାମର୍ଶ। କହିଲେ ବିଦେଶରେ ଓଡ଼ିଶୀ ନୃତ୍ୟର ଲୋକପ୍ରିୟତା କଥା। ଢେଙ୍କାନାଳରେ ଗଜଲକ୍ଷ୍ମୀ ପୂଜାର ଭସାଣ ଉତ୍ସବ। ମିଳିତ ଶୋଭାଯାତ୍ରାରେ 38 ପୂଜା କମିଟି ସାମିଲ। ପାରମ୍ପରିକ ବାଦ୍ୟ ଯନ୍ତ୍ରରେ ମାଙ୍କୁ ଦିଆଯାଉଛି ମେଲାଣି।